ପୁଣି ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ଏସ୍ପି ନିର୍ଦ୍ଦେଶରେ ହୋଇଛି ବଡ଼ ଧରଣର ଚଢ଼ାଉ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିବା ଅଫିମ ଚାଷକୁ ନଷ୍ଟ କରିଛି ପୋଲିସ। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ ହୋଇଛି। ଆଜି ଶିମିଳିପାଳ ବନାଞ୍ଚଳର ଜୋଜଗଡ଼ ଗ୍ରାମ ଇଲାକାରେ 4 ଏକର ଜମିରେ ଚାଷ ହେଉଥିବା 1,08,000 ଅଫିମ ଗଛକୁ ନଷ୍ଟ କରାଯାଇଥିବା ବେଳେ ଫୁଲବାଡ଼ି ଗ୍ରାମାଞ୍ଚଳରେ 1 ଏକର 74 ଡିସିମିଲ ଜାଗାରେ ଚାଷ ହୋଇଥିବା 46,980 ଅଫିମ ଗଛକୁ ପୋଡ଼ି ନଷ୍ଟ କରାଯାଇଛି, ଯାହାର କି ମୂଲ୍ୟ 3 କୋଟି 10 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଗତ ମାର୍ଚ୍ଚ 10 ତାରିଖ ଦିନ ବକୁଆ ଏବଂ କୁକୁର ଭୁକା ଗାଁରେ ଚାଷ ହୋଇଥିବା 5,25,000 ଅଫିମ ଗଛକୁ ନଷ୍ଟ କରାଯାଇଥିବା ବେଳେ ଅଫିମ ଗଛର ଆନୁମାନିକ ମୂଲ୍ୟ 10 କୋଟି 66 ଲକ୍ଷ ରହିଥିଲା। ଏହିପରି ଗତ ଫେବୃଆରୀ 24 ତାରିଖରେ ମଧ୍ୟ ଶିମିଳିପାଳ ବନାଞ୍ଚଳ ଧଳାବଣି ଓ ବୁନ୍ଦେଇ ପଶି ଗ୍ରାମ ଇଲାକାରେ ଚଢ଼ାଉ କରି 13,000 ଅଫିମ ଗଛକୁ ନଷ୍ଟ କରାଯାଇଥିଲା, ଯାହାର କି ମୂଲ୍ୟ 26 ଲକ୍ଷ ରହିଥିଲା। ତେବେ ଶିମିଳିପାଳର କର ଏରିଆରେ କୋଟି କୋଟି ଟଙ୍କାର ଅଫିମ ଚାଷ ହେଉଥିଲେ ସୁଦ୍ଧା ବନ ବିଭାଗ କେମିତି ଏହାର ଟେର ପାଉନଥିଲା ନା ଅଫିଆ ମାଫିଆ ଓ ବନ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା, ତାହାକୁ ନେଇ ଏବେ ବିଭିନ୍ନ ମହଲରୁ ଉଠିଛି ପ୍ରଶ୍ନ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପ୍ରଧାନଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।